ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ପାଣିପାଗ ସମ୍ପର୍କିତ, କାଳବୈଶାଖୀ ସମ୍ପର୍କିତ ଏବଂ ରାଜ୍ୟରେ କିଭଳି ଭାବରେ ମୌସୁମୀ ଆଗମନ ରହିଛି ଏବଂ ମୌସୁମୀକୁ ଆହୁରି କେତେ ଦିନ ଲାଗିବ ପହଞ୍ଚିବାକୁ, ତେବେ ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦବାଇ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବା ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ଆପଣମାନେ ଦେଖିଛନ୍ତି କାଲି କିଭଳି ଭାବରେ ପୂର୍ବାହ୍ନରେ ଭୀଷଣ ଗରମ ଓ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଥିଲା ଏବଂ ସନ୍ଧ୍ୟା ସମୟରେ ଅତି ଭୀଷଣ କାଳବୈଶାଖୀ ବିଭିନ୍ନ ସ୍ଥାନରେ ତାଣ୍ଡବ ରଚିଛି, ଯାହାଫଳରେ ଅନେକ ଘରଦ୍ୱାର ଭାଙ୍ଗିଛି ଏବଂ ଗଛପତ୍ର ମଧ୍ୟ ଭାଙ୍ଗିଛି ଏବଂ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ତେବେ ଆଗକୁ ଜାଣିବା ଏଇଭଳି ଭାବରେ ପାଗ ଆହୁରି କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ ଏବଂ ପାଣିପାଗ ବିଜ୍ଞାନୀମାନଙ୍କର ମତାମତ ଏ ସମ୍ବନ୍ଧରେ କ'ଣ ରହିଛି। ସାରା ଦେଶରେ ତାତି ଦାଉ ସାଧୁଥିବା ବେଳେ ମୌସୁମୀକୁ ଖୋଜା ପଡ଼ିଛି। ଆରବ ସାଗର, ବଙ୍ଗୋପସାଗର ଓ ଆଣ୍ଡାମାନ ସାଗରରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇସାରିଲାଣି। କେରଳରେ ବର୍ଷା ହେଉଥିବା ବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପଶିବା ପାଇଁ ଯେଉଁ ପାଣିପାଗ ନିୟାମକ ଆବଶ୍ୟକ ରହିଛି, ତାହା ସକ୍ରିୟ ହେଉନଥିବାରୁ ମୌସୁମୀ ବର୍ତ୍ତମାନ ସୁଦ୍ଧା କେରଳ ଛୁଇଁନାହିଁ। ସୂର୍ଯ୍ୟକିରଣରୁ ପୃଥିବୀ ଗ୍ରହଣ କରୁଥିବା ଉତ୍ତାପ ବିକିରଣ ପରିମାଣ ବର୍ଗମିଟର ପିଛା 200 ୱାଟ୍ କମ୍ ହେବା ଆବଶ୍ୟକ, କିନ୍ତୁ କେରଳରେ ଏହାର ପରିମାଣ ଅଧିକ ରହୁଛି। ଏଥିସହ ଭୂପୃଷ୍ଠରୁ 4.5 କିମି ଉଚ୍ଚତା ପର୍ଯ୍ୟନ୍ତ ପଶ୍ଚିମା ବାୟୁର ପ୍ରଭାବ ରହିବା ଆବଶ୍ୟକ। ନିମ୍ନ ସ୍ତରରେ ପବନର ବେଗ ଠିକ୍ ରହୁଥିବା ବେଳେ ଉପର ସ୍ତରରେ ଏହି ବେଗ ରହୁନାହିଁ। ଏହି ଦୁଇ ପାଣିପାଗ ନିୟାମକ ଆବଶ୍ୟକତା ପୂରଣ ହେଉନଥିବାରୁ ଏଯାଏଁ ମୌସୁମୀ କେରଳ ଛୁଇଁନାହିଁ। ତେବେ ଆସନ୍ତା 2ରୁ 3 ଦିନ ମଧ୍ୟରେ ସ୍ଥିତି ଅନୁକୂଳ ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଅଛି। ଆଇଏମ୍ଡିର ସୂଚନା ମୁତାବକ ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ ଆରବ ସାଗର, ଲାକ୍ଷାଦ୍ୱୀପର କିଛି ଅଞ୍ଚଳ, ଦକ୍ଷିଣ ପୂର୍ବ, ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର କିଛି ଅଂଶ, ଆଣ୍ଡାମାନ ସାଗର ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର କିଛି ଅଞ୍ଚଳରେ ଆଜି ମୌସୁମୀ ବାୟୁ ସକ୍ରିୟ ହୋଇଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଏହିସବୁ ଅଞ୍ଚଳରେ ଆଉ କିଛି ଅଂଶରେ ମୌସୁମୀ ସକ୍ରିୟ ହୋଇଯିବ। ଅନ୍ୟପଟେ ଉତ୍ତର ପଶ୍ଚିମ ଓଡ଼ିଶା ଅଞ୍ଚଳରେ ଏକ ବାୟୁମଣ୍ଡଳ ସ୍ତରୀୟ ଘୂର୍ଣ୍ଣିବଳୟ ସକ୍ରିୟ ରହିଅଛି। ଏହାର ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଛି। ଆଜି ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଏବଂ କିଛି ସ୍ଥାନରେ କୁଆପଥର ମାଡ଼ ହୋଇଛି। ସେପଟେ ରାଜ୍ୟରେ ତାତି ଜାରି ରହିଛି। ରାଜ୍ୟରେ 17 ସହରର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ସର୍ବୋଚ୍ଚ ତାପମାତ୍ରା ସମ୍ବଲପୁରରେ 44.2 ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି ଟିଟିଲାଗଡ଼ରେ 43.5, ସୁବର୍ଣ୍ଣପୁରରେ 43.1, ବଲାଙ୍ଗୀର 43 ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତାକାଲି ସମ୍ବଲପୁର, ନୂଆପଡ଼ା, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର ଗ୍ରୀଷ୍ମ ଲହରୀ ଜନିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ସମ୍ବଲପୁର, ବଲାଙ୍ଗୀରରେ ଉତ୍ତପ୍ତ ତାତି ନେଇ ଚେତାବନୀ ଜାରି କରାଯାଇଛି। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର ଓ ମୟୂରଭଞ୍ଜରେ ପବନର ବେଗ 50ରୁ 60 କିଲୋମିଟର ବେଗ ପର୍ଯ୍ୟନ୍ତ ରହିବ ଏବଂ କାଳବୈଶାଖୀ ହେବାର ସମ୍ଭାବନା ମଧ୍ୟ ରହିଅଛି। ତେବେ ଦର୍ଶକ ବନ୍ଧୁ, ଆମେ ଦେଖୁଛେ ବର୍ତ୍ତମାନ କିଭଳି ଭାବରେ ପୁଣି ପୂର୍ବାହ୍ନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ହୁଏତ ପୁଣି ଆସନ୍ତା ଅପରାହ୍ନରେ ପୁଣି କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିପାରେ। ତେବେ ରାଜ୍ୟରେ ଏହିଭଳି ଭାବରେ ପାଗ 2 ତାରିଖ ପର୍ଯ୍ୟନ୍ତ ଜାରି ରହିବ, ଯାହା ଜନଜୀବନକୁ ନିଶ୍ଚିତ ରୂପେ ହନ୍ତସନ୍ତ କରିବ। ତାପରେ ପାଗ ବଦଳିବାର ସମ୍ଭାବନା ରହିଅଛି। ତେବେ ପାଣିପାଗ ବିଭାଗ ସଦ୍ୟତମ ସୂଚନା ଯାହା ଆମର ହସ୍ତଗତ ହେବ, ତାହା ଆମେ ଆପଣମାନଙ୍କର ଅବଗତ ନିମନ୍ତେ ନିଶ୍ଚିତ ସର୍ବପ୍ରଥମେ ଜଣାଇବୁ। ତେବେ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।